ତେବେ ବର୍ତ୍ତମାନ ସମୟରେ କ'ଣ ସ୍ଥିତି ରହିଛି ୟୁକ୍ରେନରେ, ଯେଉଁ ଭାରତୀୟମାନେ ଫସିକି ରହିଛନ୍ତି ତାଙ୍କର କ'ଣ ସ୍ଥିତି ରହିଛି? ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ୟୁକ୍ରେନରୁ ଯେଉଁ ଅପରେସନ ଗଙ୍ଗା ମାଧ୍ୟମରେ ମଧ୍ୟ ଭାରତୀୟମାନଙ୍କୁ ଉଦ୍ଧାର କରାଯାଉଛି। ଏସବୁ ଯେଉଁ ଘଟଣାକ୍ରମ ରହିଛି ତାର ସେ ନେଇ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ। ଏୟାରଲିଫ୍ଟ କରିବା ପାଇଁ କେମିତି ଅପରେସନ ଗଙ୍ଗାରେ C-17 ବିମାନ ସାମିଲ ହେବ, ୟୁକ୍ରେନର ପରିସ୍ଥିତି କେମିତି ଧୀରେ ଧୀରେ ଗମ୍ଭୀର ହେଉଛି, ସେଠାରେ ଫସିଥିବା ନାଗରିକଙ୍କୁ ନେଇ କେମିତି ଭାରତ ସରକାର ଚିନ୍ତିତ, ଏନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଜଣାଇଛନ୍ତି। ତେବେ ବର୍ତ୍ତମାନ ସମୟରେ କ'ଣ ସ୍ଥିତି ରହିଛି ୟୁକ୍ରେନରେ, ଯେଉଁ ଭାରତୀୟମାନେ ଫସିକି ରହିଛନ୍ତି ତାଙ୍କର କ'ଣ ସ୍ଥିତି ରହିଛି? ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ୟୁକ୍ରେନରୁ ଯେଉଁ ଅପରେସନ ଗଙ୍ଗା ମାଧ୍ୟମରେ ମଧ୍ୟ ଭାରତୀୟମାନଙ୍କୁ ଉଦ୍ଧାର କରାଯାଉଛି। ଏସବୁ ଯେଉଁ ଘଟଣାକ୍ରମ ରହିଛି ତାର ସେ ନେଇ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ। ଏୟାରଲିଫ୍ଟ କରିବା ପାଇଁ କେମିତି ଅପରେସନ ଗଙ୍ଗାରେ C-17 ବିମାନ ସାମିଲ ହେବ, ୟୁକ୍ରେନର ପରିସ୍ଥିତି କେମିତି ଧୀରେ ଧୀରେ ଗମ୍ଭୀର ହେଉଛି, ସେଠାରେ ଫସିଥିବା ନାଗରିକଙ୍କୁ ନେଇ କେମିତି ଭାରତ ସରକାର ଚିନ୍ତିତ, ଏନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଜଣାଇଛନ୍ତି।